କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମରେ ବାବା ସାରଥୀଙ୍କ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ। ବାବା ସାରଥୀଙ୍କୁ ନେଇ ବିବାଦ ଉପୁଜିବା ପରେ ବାବାଙ୍କୁ ଗିରଫ କରାଯାଇ କେନ୍ଦ୍ରାପଡ଼ାରେ ଥିବା ବାବାଙ୍କ ବାରିମୂଳ ଆଶ୍ରମକୁ ମଧ୍ୟ ପ୍ରଶାସନ ହାତକୁ ନେଇ ସିଲ୍ କରିଦେଇଥିଲା। ପରବର୍ତ୍ତୀ ସମୟରେ ବାବା ଜେଲ୍ରୁ ମୁକୁଳିଥିଲେ ମଧ୍ୟ ବାରିମୂଳ ଆଶ୍ରମକୁ ପ୍ରବେଶ କରିପାରିବେନି ବୋଲି ନ୍ୟାୟାଳୟର ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏବେ ଯାଏଁ ବାବାଙ୍କୁ ନିଜର ଗୁରୁ ଭାବରେ ମାନି ନେଇଥିବା ଓ ବାବାଙ୍କ ଶରଣରେ ନିଜକୁ ସମର୍ପିତ କରିଦେଇଥିବା ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ ଭୁଲି ପାରିନାହାନ୍ତି। ଏବେ ବି ସାରଥୀ ବାବାଙ୍କ ସମିତିରେ ଥିବା ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ସାରଥୀ ବାବାଙ୍କ ପୂଜାର୍ଚ୍ଚନା ବଜାୟ ରଖିଛନ୍ତି। ତେବେ ପବିତ୍ର ନନ୍ଦ ଉତ୍ସବ ଅବସରରେ କେନ୍ଦ୍ରାପଡ଼ାର ଚାନ୍ତୁଳ ସାରଥୀ ସମିତି ଦ୍ୱାରା ଅନୁଆପଡ଼ାଠାରେ ଧୁମଧାମରେ ବାବା ସାରଥୀଙ୍କ ନନ୍ଦ ଉତ୍ସବ ପାଳନ ହୋଇଯାଇଛି।
ସାରା ଭାରତବର୍ଷରେ, ସାରା ଭାରତରେ ଜନ୍ମାଷ୍ଟମୀକୁ ନେଇ ସବୁଆଡ଼େ ଚଳଚଞ୍ଚଳ। ପ୍ରଭୁ କୃଷ୍ଣଙ୍କ ଏଇ ଜନ୍ମାଷ୍ଟମୀ ଏବଂ ତା ପରଦିନ ନନ୍ଦ ଉତ୍ସବ ଭାବରେ ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷରେ ଖୁବ୍ ଧୁମଧାମରେ ଏଇ ପର୍ବକୁ ସମସ୍ତେ ମନାଇଥାନ୍ତି। କିନ୍ତୁ ଆରି ଭିତରେ ଗୋଟେ କଥା, କେନ୍ଦ୍ରାପଡ଼ାର ଯେଉଁ ବାରିମୂଳ ଆଶ୍ରମ ଥିଲା, ସାରଥୀ ବାବାଙ୍କ ଆଶ୍ରମ, ସେଠି ମଧ୍ୟ ଏଇ ଜନ୍ମାଷ୍ଟମୀ ପର୍ବକୁ ଖୁବ୍ ଧୁମଧାମରେ ବାବାଙ୍କ ଭକ୍ତମାନେ ପାଳନ କରିଥାନ୍ତି। କିନ୍ତୁ ଆଜି ଆଶ୍ରମ ଅଛି, କିନ୍ତୁ ତାକୁ ସରକାର ସିଲ୍ କରିଛନ୍ତି। ସେଠି ନା ବାବା ଅଛନ୍ତି ନା ବାବାଙ୍କର ସେଇ ଜନ୍ମାଷ୍ଟମୀ ପର୍ବ ପାଳନ କରାହେଉଛି। କିନ୍ତୁ ଆରି ଭିତରେ ଗୋଟେ କଥା, ଯେଉଁମାନେ ବାବାଙ୍କ ଭକ୍ତ ଥିଲେ, ବିଗତ ଦିନରୁ ଯେଉଁମାନେ ବାବାଙ୍କ ସହିତ ଜଡ଼ିତ ଥିଲେ, ବାବାଙ୍କୁ ଭକ୍ତି କରୁଥିଲେ ଏବଂ ବାବାଙ୍କ ସହିତ ଜଡ଼ିତ ଥିଲେ, ସେମାନେ ଆଜି ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି ଏବଂ ବାବାଙ୍କୁ ତାଙ୍କ ପ୍ରଭୁ ଭାବେ ଭାବି ଚାଲିଛନ୍ତି ତାଙ୍କ ଜୀବନ ଶୈଳୀରେ। ସେମିତି ଏଇ ଜନ୍ମାଷ୍ଟମୀ ଆଉ ଆଜିର ଯେଉଁ ଦିନ ଅଛି ନନ୍ଦ ଉତ୍ସବ, ଦ୍ୱିତୀୟ ଦିନରେ ବାବାଙ୍କର କିଛି ଭକ୍ତ ଅଛନ୍ତି, ଯେଉଁମାନେ ମଧ୍ୟ ଆଜି ବାବାଙ୍କ ପାଇଁ ପୂଜାର୍ଚ୍ଚନାର ଆୟୋଜନ କରିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ସେଇମାନଙ୍କ ସହିତ ଆଜି ସିଧା କଥା ହେବା, ସେମାନେ ବାବାଙ୍କୁ ନେଇ କ'ଣ କହୁଛନ୍ତି।
ତାଙ୍କୁ ଆମେ କେମିତି ଭୁଲୁ? ସିଏ ଆମର ଗୁରୁ, ସିଏ ଆମର ମାନେ ଶିକ୍ଷାଦାତା। ଆମକୁ ଶିକ୍ଷା ଦେଇକି ଆଗକୁ ବଢ଼େଇଛନ୍ତି। ତାଙ୍କ ଆମକୁ ଆଧ୍ୟାତ୍ମିକ ଶିକ୍ଷା ଦେଇଛନ୍ତି। ଆମେ ମଣିଷ ଜୀବନରେ କେମିତି ଯିବୁ, ଆମକୁ ସେ କଳା ଶିଖେଇଛନ୍ତି। ତାଙ୍କୁ କେମିତି ଆମେ ଭୁଲିବୁ? ପ୍ରଭୁଙ୍କର ମୂଳମନ୍ତ୍ର ତ ଗରିବକୁ ଦେଖେ, ଗୋବିନ୍ଦକୁ ଦେଖେ, ଆଉ ସେବା ମାନେ ଯେତେ ସେବା କରିଚାଲ।
କୃଷ୍ଣଙ୍କର ମୂର୍ତ୍ତି ଅଛି ନା, ଆଣ୍ଠ ଗୋପାଳ ସେଠି ବସିଛନ୍ତି। ତାଙ୍କ ସହିତ ଆମ ଯେହେତୁ ସେ ଆମ ଗୁରୁ, ତ ତାଙ୍କୁ ବି ଆମେ ପୂଜା କରୁଛୁ। ପ୍ରଭୁଙ୍କ ପାଖରେ ତ ଅଲୌକିକ ଶକ୍ତି ହିଁ ଅଛି, ମାନେ ଅନୁଭୂତି ଅଛି। ବାବାଙ୍କୁ ଭଲ କରିଛନ୍ତି ଆଉ ମୁଁ ମୋତେ ଗୋଟେ ଭଲ ଜାଗାରେ ଷ୍ଟାଣ୍ଡ କରେଇଛନ୍ତି। ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ, ଗୋଟେ ଭଲ ତାଙ୍କ କୃପାରୁ ହିଁ ମୁଁ ସେ ମେଡ଼ିକାଲରେ ଜବ୍ ପାଇଛି। ଆଉ କୃପା ତ ବହୁତ ଅଛି।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନନ୍ଦୋତ୍ସବ ପାଳନ କରାଯାଏ। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପଡ଼େ। ସେଇଦିନ ଧୁମଧାମରେ ପ୍ରଭୁଙ୍କର ଜନ୍ମାଷ୍ଟମୀ, ଆମର ନନ୍ଦୋତ୍ସବ ପାଳନ କରାଯାଏ। କୃଷ୍ଣଙ୍କୁ ପୂଜା କରାଯାଏ, ତାଙ୍କ ସହିତ ପ୍ରଭୁଙ୍କୁ ମଧ୍ୟ ପୂଜା କରାଯାଏ। ସେଇଟା ହେଉଛି ମୋର ଗୋଟିଏ କଥା କହିବାର, ସିଏ ହେଲେ ଆମର ଭାବର ଠାକୁର। ଆମେ ଯେଉଁ ଭାବରେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସିଏ ଆସିକି ଆମକୁ ସେଇ ଭାବରେ ସେଇ ରୂପରେ ଦେଖା ଦେଇଛନ୍ତି। ଯାହାକୁ ଯିଏ ଯାହା ଭାବିଲେ ଆମର ସେଥିରେ କିଛି ନାହିଁ, କାହିଁକିନା ସେମାନେ କିଛି ବହୁତ ଲୋକ ଅଛନ୍ତି ସ୍ୱାର୍ଥୀ ଲୋକ, ଯେଉଁମାନେ ସ୍ୱାର୍ଥର କିଛି ପାଇନାହାନ୍ତି ବୋଲି ତାଙ୍କୁ ଅଲଗା ଭାବୁଛନ୍ତି। କିନ୍ତୁ ଆମେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଯେଉଁ ରୂପରେ ଡାକିଛୁ, ସିଏ ଆମକୁ ସାଥ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଭଗବାନ ବୋଲି ମାନି ଆସିଛୁ।
ମାନେ ବାବାଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ କେମିତି କହୁଥିଲେ, ସେମାନଙ୍କର ଯେଉଁ ଭାବାବେଗକୁ ନେଇ, ସେମାନଙ୍କ ବାବାଙ୍କୁ ନେଇ ଯେଉଁ ଭାବନାକୁ ନେଇ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲୁ ଏବଂ ସେମାନଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।